ଖରାଦିନ, ଘର ଭିତରଟା ଗରମ ଲାଗୁଛି ବୋଲି ଟିକେ ସମୟ କାଢ଼ିଲି ବାହାରକୁ ବୁଲିଯିବି ବୋଲି। ବାହାରକୁ ମାନେ ମୁଁ ଅଛି ବର୍ତ୍ତମାନ ନବରଙ୍ଗପୁରରେ। ଯିବାକୁ ଚାହିଁଲି ପାପଡାହାଣ୍ଡି ନିକଟରେ ଥିବା ଡିଅର୍ ପାର୍କକୁ, ମୃଗ ବିହାରକୁ। ଶୁଣିଛି ସେଠି କୁଆଡ଼େ ଗୋଟେ ଅଭୟାରଣ୍ୟ ଭଳିଆ ଅରଣ୍ୟ ଭିତରେ ଗୋଟେ ଜାଗାରେ ଗୁଡ଼ାଏ ହରିଣୀକୁ ରଖାହେଇଛି। ଖୁବ୍ ଭଲରେ ଟାଇମ୍ ପାସ୍ ହେବ। ବାହାରିଲି ତାହେଲେ ଡିଅର୍ ପାର୍କକୁ। ଆପଣ ବି ମୋ ସହିତ ଆସନ୍ତୁ ନା, ଯିବା। ନବରଙ୍ଗପୁରରୁ ପାପଡାହାଣ୍ଡି ରୋଡ଼ରେ ପ୍ରାୟ ପାପଡ଼ାହାଣ୍ଡିଠୁ 1 କିଲୋମିଟର ପୂର୍ବରୁ ଅଛି ଏ ଡିଅର୍ ପାର୍କଟି। ଏକ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ଏଠି ପାଖାପାଖି 200ରୁ ଅଧିକା ମୃଗ ଅଛନ୍ତି। ହରିଣମାନଙ୍କ ସହିତ ଏଠି ଅଛି ମୟୂର, ଆଉ ଶୁଣିଛି କୁଆଡ଼େ ଭାଲୁ ଏବଂ ଅନ୍ୟ କିଛି ପ୍ରାଣୀକୁ ମଧ୍ୟ ଏଠି ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସେସବୁ ନାହିଁ। ଖାଲି ଅଛି ହରିଣ ଆଉ ମୟୂର। ଦୁଇଟି ମୟୂର ଅଛି ଏଠି। ପ୍ରାକୃତିକ ପରିବେଶରେ ରଖାହେଇଛି ଏଠି ହରିଣମାନଙ୍କୁ ଜଙ୍ଗଲ ଭିତରେ। ଜଙ୍ଗଲରେ ଗୋଟେ ବିରାଟ ବାଉଣ୍ଡ୍ରି କରାହେଇଛି ତାର ଜାଲିର, ଆଉ ତା ଭିତରେ ଅଛନ୍ତି 200ରୁ ଅଧିକା ହରିଣ। ଏ ବାଟରେ ଯେଉଁମାନେ ଯାଆନ୍ତି ସେମାନେ ଅଳ୍ପ ସମୟ ପାଇଁ ଏଠି ଗାଡ଼ି କିମ୍ବା ବାଇକ୍ ରଖିଦିଅନ୍ତି ଆଉ ଦେଖନ୍ତି ହରିଣମାନଙ୍କୁ। ଡାଳପତ୍ର ଧରି ହାତରେ ଖୁଆଇ ଦିଅନ୍ତି ସେମାନଙ୍କୁ, ଆଉ ଖୁସିରେ ହରିଣମାନେ ବି ଆସିକି ଡାଳପତ୍ର ଖାଆନ୍ତି। ବେଳେବେଳେ ଅନେକ ପରିବାର ଏଠି ପିକନିକ୍ ମନାଇବାକୁ ବି ଆସନ୍ତି। ଏ ଦେଖନ୍ତୁ ଏଠି, ବାহ, ଶହ ଶହ ହରିଣ। ସତରେ ଖୁବ୍ ଖୁସି ଲାଗୁନି ଦେଖିଲେ? ଠିକ୍ ପିଠି ଉପରେ କଳା ଦାଗ ସହିତ ଧଳା ଟୋପା ଗୁଡ଼ାକ ଫୁଟିକି ଦିଶୁଛି। ଏ ହରିଣର ନାଁ ହେଲା ଚିତ୍ରା ହରିଣ। ଏହାର ସାଇଣ୍ଟିଫିକ୍ ନାଁ ହେଉଛି ଆକ୍ସିସ୍ ଆକ୍ସିସ୍, ଯେଉଁଟାକି ଏଠି ଲେଖା ହେଇଛି ବି। ଯିଏ ଆସିବ ଏଠିକି ବୁଲିବା ପାଇଁ ସେ ଜାଣିପାରିବ ଏ ହରିଣମାନଙ୍କ ବିଷୟରେ। ମୁଁ ଏଇ ଭିଡ଼ିଓ ଶେଷରେ ଆପଣମାନଙ୍କୁ ତାର ଡିଟେଲ୍ କହିଦେବି। ଏଠି ଯାହା ଲେଖା ହେଇଛି ତାକୁ ପଢ଼ିକି ଶୁଣେଇଦେବି। ବର୍ତ୍ତମାନ ଦେଖନ୍ତୁ ହରିଣମାନଙ୍କୁ।
ପାପଡାହାଣ୍ଡିର ଡିର୍ ପାର୍କ ଦେଖିବାର ଯୋଗ୍ୟ, ସୁନ୍ଦର। ଏହା ସହିତ ହରିଣମାନଙ୍କ ସହିତ ଅଛନ୍ତି ମୟୂର ବି। ଦେଖିବା ଡିର୍ ପାର୍କ ପାପଡ଼ାହାଣ୍ଡିର। ଏଇଠି ଅଛନ୍ତି ଦୁଇଟି ମୟୂର, ଖୁବ୍ ସୁନ୍ଦର। ଦେଖନ୍ତୁ ତାଙ୍କର ପୁଚ୍ଛ। ଏଇ ସୌନ୍ଦର୍ଯ୍ୟ ଲାଗି ବୋଧହୁଏ ଲୋକମାନେ ମୟୂରକୁ ମାରିଦିଅନ୍ତି, କିନ୍ତୁ ଦେଖନ୍ତୁ ସତରେ କେତେ ସୁନ୍ଦର ୟାଙ୍କର ପୁଚ୍ଛ। ଦେଖିଲେ ଖୁସି ଲାଗିବ। ଏଇ ସୌନ୍ଦର୍ଯ୍ୟ ଲାଗି ବୋଧହୁଏ ମୟୂରକୁ ଭାରତର ଜାତୀୟ ପକ୍ଷୀ ବୋଲି କୁହାଯାଇଛି ବି। ଏଠି ଲେଖା ହେଇଛି ହରିଣ ହେଉଛି ଚିତ୍ରା ହରିଣ, ଯାହାର ବିଜ୍ଞାନ ସମ୍ମତ ନାମ ହେଲା ଆକ୍ସିସ୍ ଆକ୍ସିସ୍। ଚିହ୍ନଟ କେମିତି କରିବେ? ଦେହର ଧୂସର ଲୋମ ଉପରେ ଧଳା ଦାଗ ରହିଥିବାର ହରିଣ, ଉଚ୍ଚତା ପ୍ରାୟ 90 ସେଣ୍ଟିମିଟର ଏବଂ ଓଜନ ପାଖାପାଖି 85 କିଲୋଗ୍ରାମ। ଜୀବନଶୈଳୀ, ଏଇଟା ଗୋଟେ ସାମାଜିକ ପ୍ରାଣୀ, 10ରୁ 15 ଦଳବଦ୍ଧ ଭାବରେ ରୁହନ୍ତି। ଜୀବନ ଅବଧି ଏମାନଙ୍କର 10ରୁ 15 ବର୍ଷ। ଦୃଶ୍ୟମାନ ଅଞ୍ଚଳ ହେଲା ଏମାନେ ରହନ୍ତି ପଞ୍ଜାବ ପ୍ରଦେଶ ବ୍ୟତୀତ, ଭାରତର ପଞ୍ଜାବ ପ୍ରଦେଶ ବ୍ୟତୀତ ସମଗ୍ର ଭାରତବର୍ଷରେ ଏମାନେ ଦେଖାଯାଆନ୍ତି। ଆବାସସ୍ଥଳୀ ହେଲା ସମତଳ ଜଙ୍ଗଲ ଆଉ ଝରଣା ନିକଟରେ ଏମାନେ ବସବାସ କରନ୍ତି। ଖାଆନ୍ତି ଡାଳ, ଘାସ ଏବଂ ଫଳ। ପ୍ରଜନନ ଏମାନଙ୍କର ରିପ୍ରଡକ୍ସନ୍, ବର୍ଷ ସାରା ଗର୍ଭଧାରଣ କରି ପ୍ରାୟ 6 ମାସ ଅନ୍ତରରେ ଥରକୁ ଗୋଟିଏ ଶାବକ ଜନ୍ମ କରନ୍ତି। ଡିର୍ ପାର୍କ ପାପଡ଼ାହାଣ୍ଡି। ମୃଗ ବିହାରରେ ବୁଲା ସରିଲା ଆଉ ଫେରିବାର ବାଟ ଦେଖିଲି। ବେଳେବେଳେ ଆପଣ ବି ଏଠିକି ଆସନ୍ତୁ ନା, ମୃଗ ବିହାର ଦେଖିବେ ଆଉ ସମୟଟାକୁ ଖୁବ୍ ଆନନ୍ଦରେ କଟେଇବେ। ଇଏ ଆସିଲା ରାସ୍ତା ଆଉ ମୁଁ ଚାଲିଲି। ଯଦି ଆପଣଙ୍କୁ ଆଜିକାର ଏପିସୋଡ଼ଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣ ଜାଣିପାରିବେ ଆଉ ଦେଖିବେ ବି। ରହୁଛି, ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ।